ମଧୁପୁର ନାମରେ ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ମିନୁ ଚଢ଼େଇ ଗୋଟିଏ ଗଛରେ ଘର କରି ରହୁଥାଏ। ମିନୁ ଚଢ଼େଇର ସେଇ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥାଏ। ମିନୁ ଚଢ଼େଇ ବହୁତ ପରିଶ୍ରମ କରି ସେ ଆମ୍ବ ଗଛକୁ ବଡ଼ କରିଥାଏ। ସେଥିପାଇଁ ସେ ଆମ୍ବ ଗଛ କେବଳ ମିନୁ ଚଢ଼େଇକି ଆମ୍ବ ଦିଏ। ଆଉ ସେଇ ଆମ୍ବକୁ ନେଇ ମିନୁ ଚଢ଼େଇ ବଜାରରେ ବିକ୍ରି କରେ। ସେଥିରୁ ଯାହା ଲାଭ ହୁଏ, ମିନୁ ଚଢ଼େଇ ସେଇଥିରେ ତା ଘର ଚଳାଏ। ଗୋଟେ ଦିନ ମିନୁ ଚଢ଼େଇ ତା ଆମ୍ବ ଗଛକୁ ପାଣି ଦେଉଥାଏ।
ଆରେ ମିନୁ ଚଢ଼େଇ, ତୁ ମୋର କେତେ ଯତ୍ନ କରୁଛୁ, କେତେ ସେବା କରୁଛୁ। ସବୁଦିନ ସକାଳୁ ସକାଳୁ ମୋତେ ପାଣି ଆଣି ଦଉଛୁ, ମୋ ଗଛ ପାଖ ସଫା କରୁଛୁ। ତୁ ଏତେ କାମ କରୁଛୁ, ହେଲେ ତତେ କ'ଣ ଥକା ଲାଗୁନି? ଆମ୍ବ ଗଛ, ଏଥିରେ ଥକିବାର କ'ଣ ଅଛି? ଏଇଟା ତ ମୋ କର୍ତ୍ତବ୍ୟ। ତମେ ତ ପୁଣି ସବୁଦିନ ମୋତେ କେତେ କେତେ ଆମ୍ବ ଦଉଛ, ତମେ ତ ପୁଣି ଥକି ଯାଉଥିବ। ଆଚ୍ଛା ଠିକ୍ ଅଛି ମିନୁ ଚଢ଼େଇ, ତୁ ଏଥର ଆମ୍ବ ବିକିବା ସହିତ ଆମ୍ବ ରସ ବି ବିକ୍ରି କରେ। ଦେଖିବୁ ତୋର ବହୁତ ଭଲ ଲାଭ ହବ। ମୁଁ ଆଜିଠୁ ତତେ ବହୁତ ଆମ୍ବ ଦେବି। ତୁ ଏଥର ଆମ୍ବ ରସ ଦୋକାନ ଖୋଲେ। ହଁ ଆମ୍ବ ଗଛ, ତମେ ଠିକ୍ କଥା କହିଛ। ମୁଁ ଆଜି ଯାଉଛି ଗୋଟେ ନୂଆ ଦୋକାନ ବନେଇଦେବି, ଆଉ ଦୋକାନ ବନେଇ ସାରି ତମକୁ ଆସି କହିବି। ହଉ ମିନୁ ଚଢ଼େଇ, ମୁଁ ତୁମ ଅପେକ୍ଷାରେ ରହିଲି।
ତାପରେ ମିନୁ ଚଢ଼େଇ ଗୋଟିଏ ନୂଆ ଦୋକାନ କରିଦିଏ। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ତା ଘରକୁ ଚାଲିଯାଏ। ଘରକୁ ଯାଇ ମିନୁ ଚଢ଼େଇ ତା ଆମ୍ବ ଗଛକୁ କୁହେ,
ଆମ୍ବ ଗଛ, ମୁଁ ଆଜି ଗୋଟିଏ ନୂଆ ଦୋକାନ ତିଆରି କରିଛି, ଆଉ କାଲିଠାରୁ ସେଇ ଦୋକାନରେ ଆମ୍ବ ଜୁସ୍ ବିକ୍ରି କରିବି। ହଉ ମିନୁ ଚଢ଼େଇ, ଏବେ ତ ସନ୍ଧ୍ୟା ହୋଇଗଲାଣି, ତୁ ଏବେ ଘରକୁ ଯା।
ତାପରେ ମିନୁ ଚଢ଼େଇ ତା ଘରକୁ ଚାଲିଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିନୁ ଚଢ଼େଇ ତା ଆମ୍ବ ଗଛ ପାଖକୁ ଯାଇ ପାଣି ଦିଏ ଆଉ ସେଥିରୁ କିଛି ଆମ୍ବ ନେଇ ତା ମ୍ୟାଙ୍ଗୋ ଜୁସ୍ ଦୋକାନକୁ ଚାଲିଯାଏ। ଆଉ କିଛି ସମୟ ପରେ ଜଙ୍ଗଲର ସବୁ ପକ୍ଷୀ ମିନୁ ଚଢ଼େଇର ଜୁସ୍ ଦୋକାନକୁ ଚାଲି ଆସନ୍ତି।
ଆରେ ମିନୁ ଚଢ଼େଇ, ତୁ ଏ ଜୁସ୍ ଦୋକାନ କେବେ ଖୋଲିଲୁ?
କାଳୁ ଭାଇ, ମୁଁ ଆଜି ପ୍ରଥମ କରି ଏଇ ଦୋକାନଟି ଖୋଲିଛି। ଜାଣିଲୁ ମିନୁ, ତୁ ଭଲ କରିଛୁ, ନହେଲେ ଏ ଖରାରେ ଆମ ପ୍ରାଣ ଚାଲି ଯାଇଥାନ୍ତା। ତୁ ଗିଲାସେ ଗିଲାସେ ଜୁସ୍ ଆମକୁ ଦେଲୁ। ହଁ ମିନୁ, ଏ ଗରମରେ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ଭାରି ଭଲ ଲାଗିବ।
ତାପରେ ମିନୁ ଚଢ଼େଇ ସବୁ ପକ୍ଷୀଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଜୁସ୍ ଦେଇଦିଏ।
ଜାଣିଲୁ ମିନୁ, ଏ ଜୁସ୍ ତ ଭାରି ବଢ଼ିଆ ଲାଗୁଛି। ଆକୁ ପିଇକି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତୁ ଜାଣିଛୁ ରାନୁ, ମୁଁ ଯୋଉ ଆମ୍ବ ଗଛ ଲଗେଇଥିଲି, ସେ ଆମ୍ବ ଗଛ ମୋତେ ସବୁଦିନ ତାଜା ତାଜା ଆମ୍ବ ଦଉଛି, ଆଉ ସେଇ ଆମ୍ବରେ ମୁଁ ଏ ଜୁସ୍ ବନେଇଛି।
ତାହେଲେ ମିନୁ ଚଢ଼େଇ, ତତେ ତ ସେ ଗଛରୁ ବହୁତ ଲାଭ ମିଳୁଥିବ?
ହଁ କାଳୁ ଭାଇ, ସେ ଆମ୍ବ ଗଛକୁ ମୁଁ ଛୋଟବେଳୁ ବହୁତ ଯତ୍ନ କରିଛି, ଆଉ ସେଥିପାଇଁ ସିଏ ଆଜି ବଡ଼ ହୋଇ ମୋତେ ଫଳ ଦେଇ ସାହାଯ୍ୟ କରୁଛି।
ତାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ କାଳୁ କାଉ ତା ଘରକୁ ଯାଇ ମନେ ମନେ କୁହେ,
ଆରେ ଏ ମିନୁ ଚଢ଼େଇଟା ତ ଆଗରୁ ବହୁତ ଗରିବ ଥିଲା, କିନ୍ତୁ ଏବେ ଆମ୍ବ ଗଛ ପାଇଁ ସେ ବହୁତ ଧନୀ ହେଇଗଲାଣି। ଆଜି ମିନୁ ଚଢ଼େଇ ବହୁତ ଖୁସିରେ ଅଛି। ତା ପାଖରେ ଅନେକ ଦୋକାନ ସବୁ ଅଛି। ମୋତେ କିନ୍ତୁ ସେ ଆମ୍ବ ଗଛ ଦରକାର। ଏବେ ମୋତେ କିଛି କରିବାକୁ ପଡ଼ିବ। ସେ ମିନୁ ଚଢ଼େଇ ବିରୁଦ୍ଧରେ ଆମ୍ବ ଗଛକୁ କହି ସବୁ ଆମ୍ବତିକ ମୁଁ ନିଜର କରିବି, ଆଉ ତାପରେ ମାର୍କେଟରେ ବିକ୍ରି କରିକି ବହୁତ ପଇସା ରୋଜଗାର କରିବି।
ଏମିତି କହି କାଳୁ କାଉ ତା ବସାରେ ଶୋଇପଡ଼େ। ଆଉ ତା ପରଦିନ ସକାଳେ ମିନୁ ଚଢ଼େଇ ସବୁଦିନ ପରି ସେଦିନ ବି ଆମ୍ବ ଗଛକୁ ଯାଇ ପାଣି ଦିଏ ଆଉ ତାଠାରୁ ଆମ୍ବ ନେଇ ନିଜ ଦୋକାନକୁ ଚାଲିଯାଏ। କିଛି ସମୟ ପରେ ଜୋରରେ ଖରା ହୁଏ ଆଉ ସେତିକି ବେଳେ ଏ କାଳୁ କାଉ ମିନୁ ଚଢ଼େଇର ଆମ୍ବ ଗଛ ପାଖକୁ ଚାଲିଯାଏ ଆଉ ଆମ୍ବ ଗଛରେ ପାଣି ଦେବାକୁ ଲାଗେ।
ଆରେ କାଳୁ କାଉ, ତତେ କ'ଣ ମିନୁ ଚଢ଼େଇ କହିଛି ମତେ ପାଣି ଦବା ପାଇଁ?
ଆରେ ନାଇଁ ଆମ୍ବ ଗଛ, ମିନୁ ଚଢ଼େଇ ତ ସେଠି ଆରାମରେ ବସିଛି। ମୁଁ ଭାବିଲି ଏତେ ଜୋରରେ ଖରା ହେଉଛି ତ ଆମକୁ ଗରମ ଲାଗୁଛି, ଆଉ ତୁମକୁ ତ ଆମଠୁ ଅଧିକା ଗରମ ଲାଗୁଥିବ, ସେଥିପାଇଁ ମୁଁ ତୁମକୁ ପାଣି ଦେବା ପାଇଁ ଆସିଛି। ସେମିତିରେ ମିନୁ ଚଢ଼େଇ ତୁମକୁ ଦିନକୁ ଦୁଇଥର ପାଣି ଦେବା କଥା, କାହିଁକି ନା ତୁମେ ତାକୁ ଏତେ ସାରା ଆମ୍ବ ଦେଉଛ, ହେଲେ ସେ କେବଳ ଦିନକୁ ଥରେ ମାତ୍ର ତୁମକୁ ପାଣି ଦିଏ।
ହଁ କାଳୁ କାଉ, ତୁ ଠିକ୍ କହିଛୁ। ଏ ଯୋଉ ଦିହିପହରରେ ଖରା, ମୋ ଦେହ ପୁରା ଜଳି ଯାଉଛି।
ହଁ ଆମ୍ବ ଗଛ, ଏକଥା ମୁଁ ଯାଇକି ମିନୁ ଚଢ଼େଇକି କହିଲି, ହେଲେ ସେ ମୋତେ କହିଲା ମୋ ପାଖରେ ଏତେ ସମୟ ନାହିଁ ସେ ବେକାର ଆମ୍ବ ଗଛକୁ ଦିନକୁ 2 ଟାଇମ୍ ପାଣି ଦେବା ପାଇଁ।
କାଳୁ, ଏକଥା କ'ଣ ସତ? ମିନୁ ଚଢ଼େଇ ମୋ ବିଷୟରେ ଏମିତି କହୁଛି?
ହଁ ଆମ୍ବ ଗଛ, ସେ ମୋତେ କହିଲା ସେ କେବଳ ତା ଫାଇଦା ପାଇଁ ତୁମକୁ ପାଣି ଦେଉଛି।
ଏକଥା ଶୁଣି ଆମ୍ବ ଗଛ ବହୁତ ମନ ଦୁଃଖ କରେ ଆଉ ମିନୁ ଚଢ଼େଇ ଉପରେ ଜୋରରେ ରାଗିଯାଏ।
ଆଚ୍ଛା ଆମ୍ବ ଗଛ, ଗୋଟେ କଥା କହିବି। ତୁମେ ଯଦି ସେ ମିନୁ ଚଢ଼େଇକି ଆମ୍ବ ନ ଦେଇ ମୋତେ ଆମ୍ବ ଦିଅନ୍ତ, ତାହେଲେ ମୁଁ ତୁମର ଭଲ ଯତ୍ନ ନିଅନ୍ତି ଆଉ ଦିନକୁ ଦୁଇଥର ମଧ୍ୟ ପାଣି ଦିଅନ୍ତି।
ହଁ କାଳୁ କାଉ, କାଲିଠୁ ମୁଁ ତତେ ଆମ୍ବ ଦେବି। ସେ ମିନୁ ଚଢ଼େଇକି ଗୋଟିଏ ବି ଆମ୍ବ ଦେବିନି।
ତାପରେ ଆମ୍ବ ଗଛ କାଳୁ କାଉକୁ ସବୁଦିନ ଆମ୍ବ ଦେବା ପାଇଁ କହିଦିଏ। ଆଉ ତା ପରଦିନ ସକାଳେ ଯେତେବେଳେ ମିନୁ ଚଢ଼େଇ ଆମ୍ବ ନେବା ପାଇଁ ଗଛ ପାଖକୁ ଯାଏ, ଆମ୍ବ ଗଛ କୁହେ,
ତୁ ମୋ ପାଖକୁ ଜମା ବି ଆସନି। ଆଜିଠାରୁ ମୁଁ ତତେ ଗୋଟେ ବି ଆମ୍ବ ଦେବିନି। ଏସବୁ ଆମ୍ବ ମୁଁ କାଳୁ କାଉକୁ ଦେବି। ତୁ ଏଠୁ ଚାଲିଯା। ଆମ୍ବ ଗଛ, ତମର କ'ଣ ହେଇଛି? ତମେ ଏମିତି କ'ଣ ପାଇଁ କହୁଛ? ମୋର ତୋ ସହିତ କିଛି ବି କଥା ହେବାର ନାହିଁ। ତୁ ଏଠୁ ଚାଲିଯା, ମୋ ପାଖକୁ ଆଉ କେବେ ବି ଆସିବୁନି।
ତାପରେ ମିନୁ ଚଢ଼େଇ ମନ ଦୁଃଖରେ ନିଜ ଘରକୁ ଚାଲିଯାଏ। ଆଉ ଆମ୍ବ ନ ମିଳିବାରୁ ମିନୁ ଚଢ଼େଇର ଦୋକାନ ବନ୍ଦ ହୋଇଯାଏ। ସେପଟେ କାଳୁ କାଉ ଆମ୍ବ ଗଛଟାରୁ ଆମ୍ବ ନେଇ ବଜାରରେ ବିକ୍ରି କରେ ଆଉ ସେଥିରୁ ଭଲ ପଇସା ରୋଜଗାର କରେ। ଏମିତିରେ କିଛି ଦିନ ବିତିଯାଏ ଆଉ କାଳୁ କାଉ ସେ ଆମ୍ବ ଗଛକୁ ପାଣି ଦେବା ବନ୍ଦ କରିଦିଏ।
ଆରେ, ଏ କାଳୁ କାଉ ମୋତେ ଦିନକୁ ଥରେ ବି ପାଣି ଦଉନି। ଲାଗୁଛି କାଳୁ ମୋ ଠାରୁ ଫାଇଦା ନେବା ପାଇଁ ଚାହୁଁଥିଲା, ଆଉ ତାକୁ ବିଶ୍ୱାସ କରି ମୁଁ ମିନୁ ଚଢ଼େଇକି ବହୁତ କଥା କହିଛି।
ଆମ୍ବ ଗଛ ଏମିତି କହୁଥାଏ ଆଉ ସେପଟେ ମିନୁ ଚଢ଼େଇ ମନେ ମନେ ଭାବୁଥାଏ,
ମୁଁ ବୁଝିପାରୁନି ସେ ଆମ୍ବ ଗଛ ମୋ ସହିତ ଏମିତି କ'ଣ ପାଇଁ କଲା। ମୋତେ ଗୋଟେ ଥର ଯାଇ ସେ ଆମ୍ବ ଗଛ ସହିତ କଥା ହେବାକୁ ପଡ଼ିବ। ସେ ମୋ ସହ କାହିଁକି ଏମିତି କଲା?
ତାପରେ ମିନୁ ଚଢ଼େଇ ସେ ଆମ୍ବ ଗଛ ପାଖକୁ ଚାଲିଯାଏ।
ମିନୁ ଚଢ଼େଇ, ଏତେ ଦିନ ପରେ ତୁ ମୋ ପାଖକୁ କ'ଣ ପାଇଁ ଆସିଛୁ? ଆମ୍ବ ଗଛ, ମୁଁ ତୁମ ସହ କଥା ହେବାକୁ ଆସିଛି। ଆଚ୍ଛା ଆମ୍ବ ଗଛ, ତମେ ମୋତେ ଗୋଟେ କଥା କହିଲ, ତମକୁ କ'ଣ କେହି ପାଣି ଦଉନାହାନ୍ତି? ତମେ କ'ଣ ଶୁଖି ଯାଇଛ? ହଁ ମିନୁ ଚଢ଼େଇ, ମତେ ସେ କାଳୁ କାଉ ଦିନକୁ ଥରେ ବି ପାଣି ଦଉନି, ଆଉ ସେ କାଳୁ କାଉ ସବୁଦିନ ମୋ ଠାରୁ ଆମ୍ବ ବି ନେଇଯାଉଛି। ଆଚ୍ଛା ଆମ୍ବ ଗଛ, ତମେ ମୋତେ ଗୋଟେ କଥା କୁହ। ମୁଁ ତ ତମକୁ ସବୁଦିନ ପାଣି ଦଉଥିଲି ଆଉ ତମର ବହୁତ ଭଲ ଯତ୍ନ ନଉଥିଲି, ହେଲେ ତମେ ମୋ ସହିତ ଏମିତି କ'ଣ ପାଇଁ କଲ?
ତାପରେ ଆମ୍ବ ଗଛ କାଳୁ କାଉ କହିଥିବା ସବୁ କଥା ମିନୁ ଚଢ଼େଇକୁ କହିଦିଏ।
ଆରେ, ସେ କାଳୁ କାଉ ଏଡେ ମିଛୁଆ। ମୁଁ ଆଜି ପର୍ଯ୍ୟନ୍ତ ତୁମ ବିରୁଦ୍ଧରେ ପଦୁଟିଏ ବି କହିନି। ସବୁଆଡ଼େ ସବୁ ପକ୍ଷୀଙ୍କୁ ତୁମର ପ୍ରଶଂସା ହିଁ କରିଛି। ହେଲେ ସେ କାଳୁ କାଉ ତୁମଠାରୁ ଆମ୍ବ ନେବା ପାଇଁ ମୋ ନାଁରେ ମିଛ ସତ କରି କହିଥିଲା। ହଁ ମିନୁ ଚଢ଼େଇ, ତୁ ଠିକ୍ କହିଛୁ। ମୁଁ ସେ କାଳୁ କାଉ କଥାରେ ପଡ଼ିକି ତୋ ସହିତ ବହୁତ ଖରାପ ବ୍ୟବହାର କରିଛି। ତୁ ମୋତେ କ୍ଷମା କରିଦେ। ଆଜିଠାରୁ ମୋ ଗଛରୁ ତୁ ହିଁ କେବଳ ଆମ୍ବ ନେବୁ। ଯଦି ସେ କାଳୁ କାଉ ମୋ ପାଖକୁ ଆସେ, ମୋ ଡାଳରେ ମାରି ମାରି ତାକୁ ମୋ ଜୀବନରୁ ମାରିଦେବି। ଭଲ ହେଲା ମୁଁ ତୁମ ସହିତ ଆସି କଥା ହୋଇଗଲି, ନହେଲେ ଆମ୍ବ ଗଛ ତମେ ସବୁବେଳେ ମୋତେ ଖରାପ ଭାବିଥାନ୍ତ।
ସେହି ଦିନଠାରୁ ମିନୁ ଚଢ଼େଇ ଓ ଆମ୍ବ ଗଛ ପରସ୍ପର ବହୁତ ଭଲ ସାଙ୍ଗ ହୋଇଯାଆନ୍ତି ଆଉ ମିନୁ ଚଢ଼େଇ ଆମ୍ବ ଗଛର ବହୁତ ଭଲ ଯତ୍ନ ନିଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।